ନିର୍ବାଚନୀ ରାଗ ହୋଲିରେ ରଙ୍ଗର ପର୍ବ ପାଳନରେ ସମସ୍ତେ ମସଗୁଲ ଥିବାବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଘଟି 50ରୁ ଅଧିକ ଆହତ ହୋଇଛନ୍ତି। ଅନେକ ଗୁରୁତର ଆହତ ବି ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ତ୍ରିଶୁଳିଆ ପାଟପୁରରେ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଘଟିଥିବା ବେଳେ ପିପିଲି ଟୋଲଗେଟ୍ରେ ସିଉଳା ଏବଂ ଉଜାଣିପଡ଼ା ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ସେହିପରି ଭଞ୍ଜନଗର, ବୌଦ୍ଧ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ହିଂସାକାଣ୍ଡ ଘଟି ଅନେକ ଆହତ ହୋଇଛନ୍ତି। ପ୍ରାୟ ଅଧିକାଂଶ ସ୍ଥାନରେ ପଞ୍ଚାୟତ ନିର୍ବାଚନକୁ ନେଇଥିବା ବିବାଦ ହୋଲିରେ ଗଣ୍ଡଗୋଳର ରୂପ ନେଇଛି।
ରଣକ୍ଷେତ୍ର ପାଲଟିଲା ପିପିଲି ଟୋଲଗେଟ୍ ଅଞ୍ଚଳ। ପଞ୍ଚାୟତ ନିର୍ବାଚନ ବେଳର ଗଣ୍ଡଗୋଳକୁ ନେଇ ସାମ୍ନାସାମ୍ନି ହୋଇଥିଲେ ସିଉଳା ଓ ଉଜାଣିପଡ଼ା ଗାଁ ବାସିନ୍ଦା। ଏହାକୁ ନେଇ ଗୋଟିଏ ଗୋଷ୍ଠୀ ଟୋଲଗେଟ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲା। ଏହି ଘଟଣାରେ 7 ଜଣ ଆହତ ହୋଇଛନ୍ତି। 4 ଜଣ ଗୁରୁତରଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଦାଣ୍ଡମୁକୁନ୍ଦପୁରରେ ମଧ୍ୟ ଗଣ୍ଡଗୋଳ ଘଟି 3 ଜଣ ଆହତ ହୋଇଛନ୍ତି।
Detailed investigation into the matter, and whoever will be found guilty, he will be taken to stage and stringently charged.
ନାଇଁ ସାର୍, ଦୁଇ ଗୋଷ୍ଠୀ ମଧ୍ୟରେ କଳହ ହେଲା, ତେବେ ଟୋଲଗେଟ୍ କ'ଣ ପାଇଁ ଭଙ୍ଗାଗଲା?
That is the subject matter of investigation.
Bhubaneswar ଉପକଣ୍ଠ ବାରଙ୍ଗ ପାଟପୁରରେ ଲଙ୍କାକାଣ୍ଡ। ରାଜନୈତିକ ଛକପଞ୍ଝାକୁ ନେଇ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ପାଟପୁର ଓ ବ୍ରାହ୍ମଣୀ ଗାଁର ବାସିନ୍ଦା। ଏଥିରେ 5 ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳ ଯୋଗୁଁ କଟକ ବାଙ୍କି ରାସ୍ତାରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ଲାଠି ଚାର୍ଜ ସହ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିବା ସୂଚନା ମିଳିଛି। ନନ୍ଦନକାନନ ଥାନା ଅନ୍ତର୍ଗତ କଳାଝରି ଗାଁରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ଘଟି 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁଇଟି ବାଇକ୍କୁ ପୋଡ଼ି ଦିଆଯାଇଛି। ସେଠାରେ ଫୋର୍ସ ମୁତୟନ ରହିଛନ୍ତି। ଗଞ୍ଜାମ ଭଞ୍ଜନଗର ଲୁଣିପଡ଼ା ଶାସନରେ ହୋଲି ଖେଳ ବେଳେ ହିଂସାକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ 22 ଜଣ ଆହତ ହୋଇଛନ୍ତି।
ହୋଲି ଖେଳ ତ ଆମ ଗାଁ ଦାଣ୍ଡ ବୁଲୁଥିଲୁ, ତାଙ୍କ ତ ଆଇଲେ ଗଲା ବାଡ଼ା ପିଟା ଚାଲିଛି। ତାଙ୍କ ତ ହାରିଲେ କିଏ ହେଲା ବୋଲି ତାଙ୍କ ତ ସେ ବିରୋଧରେ ଚାଲିଛି, ଆମ ସାଥିରେ ଯୁଦ୍ଧ ଚାଲିଛି। ଆଉ ପଥର ଇଟା ପୁଲିସ ଥାଇକିରି ଏତେ ଯାକ ମାଡ଼ ହେଲା, ପୁଲିସ ଡାଙ୍ଗ ପୋଲିସ ଫୁଲ ଥାଇକିରି ମାଡ଼ ହେଲା।
ବୌଦ୍ଧ ପୁରୁଣା କଟକ ଥାନା ରତନପୁର ଗାଁରେ ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 5 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ପଠାଯାଇଛି। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଗଣ୍ଡଗୋଳ ଘଟି 2 ଜଣ ଆହତ ହୋଇଥିବା ବେଳେ ପଟ୍ଟାମୁଣ୍ଡେଇର ଅମୃତ ମଣୋହି ଗାଁରେ ଗୋଷ୍ଠୀ ସଂଘର୍ଷ ସହ ଦୋକାନ ପୋଡ଼ି ଦିଆଯାଇଛି। Bureau report, OTV.